ଭଳିଆ ଦେଖାଯାଉଛୁ।
Thank you ସମସ୍ତଙ୍କୁ।
ଦେଖି ଦେଖି ଗୁନୁ, ଚପାଇଜ କାଇଁ?
ଆସିନଥିଲା।
ଓହୋ।
ହଁ, ଏଇଟା ସଫା କଲ ଏମିତି।
ଦେଖି ଦେଖି ଦେଖି।
ଏମିତି ସଫା କଲ, ଏମିତି ସଫା କଲ।
ଫ୍ରେଣ୍ଡସ୍, କେମିତି ଅଛନ୍ତି? ହୋପ୍ ତ କରୁଛି ଭଲରେ ଥିବେ, ବଟ୍ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ପକ୍କା କେମିତି ଅଛନ୍ତି। ଆଉ ଭାବୁଥିବେ ଏବେ ସକାଳ ଟାଇମ୍, ମୁଁ ଗାଧେଇକି ଆସିଛି। ନୋ, ଏବେ ହେଲାଣି 10:30। ୟୁଜୁଆଲି ମୁଁ ଏଇ ଟାଇମ୍ରେ ଗାଧାଏନି। ମୁଁ ସକାଳୁ 6:30, 7ଟା ବେଳକୁ ମୁଁ ଗାଧେଇ ପଡ଼ିଥାଏ। ବଟ୍ ଆଜି କ'ଣ ହେଇଛି ନା, ସକାଳ ଟାଙ୍କିରେ ପାଣି ନଥିଲା, ତ ପାଣି ସରିଗଲା। ତ ମୁଁ ଖାଲି ସେମିତି ଗାଧେଇ ପଳେଇ ଆସିଲି। ମୋତେ ମୁଣ୍ଡ ଧୋଇବାର ଥିଲା, ଡ୍ରେସ୍ ବି ଧୋଇନଥିଲି, ପକାଇ ଦେଇଥିଲି। ତ ସେଥିପାଇଁକି ହିଁ ମୁଁ ଆଉ ଥରେ ଗାଧେଇ ପଡ଼ିଲି। ଆଉ ଦେଖନ୍ତୁ, ମୁଁ ହେୟାର କଟ୍ କରିଦେଇଛି, ଛୋଟ ହେଇଯାଇଛି ଚୁଟି। ଶୁଖିଲେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି କି କେତିକି କେତିକି ମୋ ହେୟାର କଟ୍ ହେଇଛି ଆଉ କେମିତି ଦେଖାହେଉଛି, ଆଉ ପାର୍ଲରରେ ଯେଉଁ କଟିଂ କରିଥିଲି, କେଉଁ ଟାଇପ୍ର କଟିଂ କରିଥିଲି, ସବୁକିଛି ଦେଖେଇବି। ଆଜି ଶ୍ବାତୀ ଆକ୍ଚୁଆଲି ଘରକୁ ଯାଇଥିଲେ, ତ ସେ ଆଜି ଆସୁଛନ୍ତି। ଆଉ ବହୁତ ସାରା ଖାଇବା ପିଇବା ବନା ହେଇଛି, ରୋଷେଇ ତ ସରିଲାଣି। ଆକ୍ଚୁଆଲି ସେ ପହଞ୍ଚିଲା ଉପରବେଳା ହେଇଯିବ ତ, ବଟ୍ ଆମର ଏବେ ପାଇଁକି ଯାହା ମୁଁ ଖାଇବା ପିଇବା ବନେଇଛି, ଆଉ ତା ସହିତ ରାତି ପାଇଁ ବି କିଛି ଅଧା କରିଛି, ଆଉ ଅଧା କିଛି ରାତିରେ ବନେଇବି। ତ ଏମିତି ହିଁ ରହିବ। ଆଉ ମୁଁ ଭିଡ଼ିଓ ଗୁଡ଼ାକ ଆକ୍ଚୁଆଲି ସବୁ କେବେଠୁ ବନେଇଥିଲି, ବଟ୍ ଏବେ ସବୁ ପୋଷ୍ଟ କରୁଛି। ଆଉ ଆମର କରେଣ୍ଟ ଯାଏ, ଏବେ କେତେ ଦିନ ହେଲାଣି ପୁରା 4ଟା ଯାକେ କରେଣ୍ଟ ଯାଉଛି। ତ ବହୁତ ହି ଗରମ ଲାଗୁଛି, ବିରକ୍ତ ଲାଗୁଛି। ଏବେ ଗରମଟା ବହୁତ ବଢ଼ିଯାଇଛି। ଚାଲନ୍ତୁ, ଟିକେ ବିନ୍ଦି ଲଗେଇ, ସିନ୍ଦୁର ଲଗେଇ କଥା ହେବା। ମୁଁ ଆସିଗଲି ବିନ୍ଦି ସିନ୍ଦୁର ସବୁ ଲଗେଇକି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇନି, ଯାଉଛି। ମାନେ ସକାଳେ ମୁଁ ସବୁବେଳେ ଛତୁଆ ଖାଇ ଦେଇଥାଏ, ଆଉ 10ଟା ବେଳକୁ ଏମିତି ରୁଟି ଖାଏ। ପୁଣି ମୋତେ ଗୋଟେ ବେଳକୁ ଭୋକ ହୁଏ। ମୋ ଖାଇବା ଟାଇମ୍ ଟେବଲ୍ ଏମିତି ହିଁ ଥାଏ। ତ ଚାଲନ୍ତୁ, ଏବେ ଆଗ ମୁଁ ଖାଇଦେବି, ତାପରେ କ'ଣ ଖାଇବା ବନେଇ ସାରିଲିଣି, ଆଉ ଟିକେ କ'ଣ ବନଉଛି, ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ତାପରେ ମୁଁ ବ୍ରେକଫାଷ୍ଟ କରିନେଲି। ଏଇଟା ଆକ୍ଚୁଆଲି ହେଇଗଲାଣି ଗୋଟେ ୱିକ୍ର, ନୋ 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 ସରି, 4-5 ଦିନ ପୂର୍ବର ଭିଡ଼ିଓ, ଫ୍ରାଇଡ଼େ, ଲାଷ୍ଟ ଫ୍ରାଇଡ଼େର ଏଇଟା ଭିଡ଼ିଓ। ବଟ୍ ମୁଁ ଏତିକି ଦିନ ବହୁତ ଡିସକଣ୍ଟିନ୍ୟୁ କରିଦେଉଛି, ତ ସେଥିପାଇଁ ଅପଲୋଡ଼ କରିପାରିନି। ହଉ, ଯାହା ବି ହଉ, ଏଇଟା କଫି ପିଇବାକୁ ଟିକେ ଇଚ୍ଛା ହେଲା, ତ କଫି ବନଉଛି ସେଥିପାଇଁ କି। ଆଉ BSS ବି ଥିଲେ, ତ କହିଲେ ପିଇବେ, ସେଥିପାଇଁ ବୋଉ, ମୁଁ, BSS ତିନି ଜଣ ଯାକ କଫି ପିଇବୁ ବୋଲି, କ୍ଷୀର ଥିଲା ବୋଲି ଫ୍ରି ଗାଧେଇକି ଆସିଲେ। ଏଇ ଟାଇମ୍ ତ ୟୁଜୁଆଲି ମୁଁ ଗାଧାଏନି, ସେଥିପାଇଁ ମୋତେ ଭଲ ଲାଗିଲାନି, ତ କଫି ପିଇବା ପାଇଁକି ବନଉଛି। ଆଉ BSSକୁ କହିଲି ଟିକେ ଭିଡ଼ିଓ କରିଦେବା ପାଇଁ, ଏଠି କରିଦେଉଛନ୍ତି। ଆଉ ନହେଲେ ତ ସେ ରୁହନ୍ତିନି, ମୋତେ ମୋ ଷ୍ଟାଣ୍ଡ ରଖିକି ହିଁ ଖାଲି ଭିଡ଼ିଓ ବନେଇବାକୁ ପଡ଼ୁଛି। ହେଲ୍ପ କରିବା ପାଇଁ ଆଉ କେହି ବି ନାହାନ୍ତି। ତାପରେ କଫି ବନେଇକି ଆଣିକି ପିଇ ନେଲୁ। ସେଇଟା ଦେଖି ଦେଖି ଗୁନୁ, ଚପାଇଜ କାଇଁ?
ଗୋଟେ ବକେଟ୍, ଘରର ପୋଛା, ସେଇଟା ମଗେଇଥିଲୁ, ତ ଆସିଛି। BSS ଏଇଠି ଖୋଲୁଛନ୍ତି ଆଉ ଗୁନୁ ବି ଅଛି।
ଚପାଇଜ, ସେ ଜାଣିଛି ଏଇଟା ଚପାଇଜ ବୋଲି।
ତ ଗୁନୁ ଭାବିଛି କି ଏଇଟା ସେ ଫୋନ୍ରେ ସବୁ ଦେଖି ଦେଖିକା ଜାଣୁଛି କି ସରପ୍ରାଇଜ୍। ତ ଗୁନୁ କହୁଛି କି ତପାଇଜ୍ ତପାଇଜ୍। ତ ସେଇଆ ହିଁ ମୁଁ ରେକର୍ଡ଼ିଂ କରୁଥିଲି। କେତେ ବଢ଼ିଆ, କେତେ କ୍ୟୁଟଲି କହୁଛି ଶୁଣନ୍ତୁ। ସରପ୍ରାଇଜ୍କୁ କହୁଛି ତପାଇଜ୍ ତପାଇଜ୍। ତ ସେ ପୁରା ଲାଗିଛି, ଅଧା ପେଟି ଚିରି ସାରିଲାଣି ଗୁନୁ। ଆଉ ଦେଖନ୍ତୁ, ୱେଟ୍ ବି କରିପାରୁନି, ତା ବାବାଙ୍କ ହାତକୁ ପୁରା ଠେଲିକି କେମିତି କରୁଛି, ଯେମିତି ସତ ସିଏ ଖୋଲିଦବ।
ତପାଇଜ ପରା ସିଏ ଖୋଲିବ। ଗୁନୁ, ଏଇଟା କଣ?
ଗୁନୁଟା ବହୁତ ଏମିତି ହିଁ କରୁଛି। ଆଉ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ବି ଅଛି, ତ ସେଥିପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।
ଓ ଓ ଖୋଲିଦେଲା। ଖୋଲିଦେଲା ପୁରା।
ତ ଆମ ଦୁଇ ଯାଙ୍କ ଯୋଡ଼ି ତ ବହୁତ ଜଣ ପସନ୍ଦ କରୁଛନ୍ତି, ତ ସେଥିପାଇଁ thank you so much. ଆଉ ଶ୍ବାତୀ ଆଜି ଲାଷ୍ଟରେ କିଛି କହିଛନ୍ତି, ତ ଭିଡ଼ିଓକୁ ସେଥିପାଇଁ କି ନିଶ୍ଚିତ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଜି ଶ୍ବାତୀଙ୍କର ଭଏସ୍ ଅଛି ଭିଡ଼ିଓରେ, ଆପଣ କୌଣସି ଭିଡ଼ିଓରେ ଭଏସ୍ ବି ନଥିଲା। ଆଉ ଆଗକୁ ସିଏ କିଛି କହୁ ବି ଥିବେ ମୋ ବିଷୟରେ, ସେଇଟା ବି ଆଗକୁ ଭିଡ଼ିଓ ନେଇକି ଆସିବି, ବହୁତ ଇଣ୍ଟରେଷ୍ଟିଂ ରହିବ। ଆଉ ଭାବୁଛି କି ଇଣ୍ଟରେଷ୍ଟିଂ ରହିବ ଆପଣମାନଙ୍କ ପାଇଁକି। ଆଉ ଦେଖନ୍ତୁ, ଗୁନୁ ଏଇଠି ଖୋଲି ନେଲା। ଖୋଲି ନେଲା ପରେ ସେ ବାହାର କଲାଣି ଏଇଠୁ। ଆଉ ସେ ଭାବିଲା କ'ଣ ବୋଲି ଦେଖୁଛି। ସେ ପୁରା ଆଗ ବାହାର କରି ନେଉଛି, ଆଉ ଯେମିତି ସତ ଏଇନେ ସାଙ୍ଗେ ସାଙ୍ଗେ ନେଇ ଘର ପୋଛିଦେବ।
ଆଉ ଗୁନୁର ବି ଘର ପୋଛାର ବି ଥିଲା ଭିଡ଼ିଓ ଅଛି ଆଗକୁ, କେମିତି ସେ ପୁରା ସୁଇପର ମାନଙ୍କ ଭଳିଆ କରିଛି, ଆଗକୁ ଦେଖନ୍ତୁ, ଜାଣିପାରିବେ। ଧୀରେ ଧୀରେ ଯାଆନ୍ତୁ ଆଗକୁ ଆଗକୁ। ଏଇଟା ଆମେ ଭାବିଲୁ କି ଆଗ ଯେଉଁ ଷ୍ଟିକ୍ଟା ସେଇଟା ପୁରା ଖରାପ ଥିଲା, କାହିଁକିନା କନେକ୍ସନ୍ କଲାବେଳକୁ ଠିକ୍ସେ ଆସିଲାନି। ତ ତା ପାଇଁ ବହୁତ ସାରା ବିଏସ୍ଏସ୍ ମୁଁ ଝଗଡ଼ା ବି, ଛୋଟ ମୋଟ ହାଲକା ଫୁଲକା ଝଗଡ଼ା ହେଇଗଲି। ତ ମୁଁ କହିଲି, ତମେ କାହିଁ ଏକ୍ସଚେଞ୍ଜ କରେଇଲନି? ସେ କହିଲେ, ତମେ କାହିଁ ଆଗରୁ କହିଲନି? ତ ଏମିତି ହିଁ ଗଲା। ତାପରେ ବିଏସ୍ଏସ୍ ମାର୍କେଟ ଯିବା ପାଇଁ ଆସିଲେ ଆଉ ମୋର ଅଧା ରୋଷେଇ ବାକି ଥିଲା, ତ ସେଇ ରୋଷେଇ କରିବା ପାଇଁକି ବି ମୁଁ ଆସିଗଲି। ଆଉ ବିଏସ୍ଏସ୍ ଆସୁଛନ୍ତି, ଏଠି ବ୍ୟାଗ୍ ଖୋଜୁଛନ୍ତି, ତାକି ସେ ମାର୍କେଟ ଯିବେ ଆଉ ଜିନିଷ ନେଇକି ଆସିବେ। ସେଇଦିନ ତ ମୁଁ ଯାହା ବି ବନେଇଥିଲି ଆପଣଙ୍କୁ ଆଗକୁ ଦେଖେଇଛି। ତ ମୁଁ ଏତେବେଳକୁ ମସଲା ବାଟୁଥିଲି। ମସଲା ବାଟିଲା ବେଳେ କ'ଣ ନା ମସରୁମ୍ ମସଲା ବନେଇଥିଲି, ଯେଉଁଟାକି ସୋରିଷ ଦେଇକି ବନେଇଲି, ଆଉ ଯେଉଁଟା ବହୁତ ହି ମାନେ ବହୁତ ନାହିଁ କିନ୍ତୁ ହାଲକା ଖଟା ହେଇଗଲା। ତ ରାତିକୁ ଲାଗିଲା କି ସେଇଟା କାହିଁ ନଷ୍ଟ ହେଇଯାଇଥିଲା, ବଟ୍ ସେଇଟା ଖଟା ହେଇଯାଇଥିଲା। ମୋତେ ଅଦା ରସୁଣ ପେଷ୍ଟ ବାଲା ମସରୁମ୍ ହିଁ ବନେଇବାର ଥିଲା, ବଟ୍ କ'ଣ ହେଲା ନା ଭାବିଲି ପୁଣି ଚିକେନ୍ ବନେଇଥିଲି ତ ମସଲା ବାଲା, ତ ଭାବିଲି ସେମ୍ ଫ୍ଲେଭର୍ ହେଇଯିବ ବୋଲି ସେଥିପାଇଁ ମସଲା ବାଟି ନେଲି। ଆଉ ବାଟୁ ବାଟୁକା ତିନିଟା ଟମାଟୋ ଦେଇଦେଇଛି, ଆଉ ଦେଶୀ ଟମାଟୋ ଥିଲା, ତ ସେଥିପାଇଁ କି ବହୁତ ଟିକେ ହାଲକା ଖଟା ହେଇଗଲା, ବହୁତ ନୁହେଁ, ମୁଁ ଏମିତି କୋଉ ପାଟିରୁ ବାହାରିଗଲା। ତ ମସଲା ସେଥିପାଇଁ କି ମୁଁ ବାଟି ନେଉଛି, ତାପରେ ବନେଇଦେବି। ତାପରେ ସେପଟେ ଦେଖନ୍ତୁ ଚିକେନଟା ବସିଛି, ଆଉ ଗ୍ରାଇଣ୍ଡରର କପ୍ଟା ଟିକେ ଭାଙ୍ଗି ଯାଇଛି ଯେ ବାହାରି ଯାଉଛି ଯେ ବଡ଼ ଅସୁବିଧା ହେଉଛି, କପଡ଼ା ଧରିକି ମୋତେ ହିଁ ବାଟିବାକୁ ପଡ଼ୁଛି ମସଲା। ମସଲା ତ ବଟା ହେଇଗଲା। ଆଉ ସେଇ 3-4 ଦିନ ନା ବହୁତ ହି ଗରମ ହେଉଥିଲା। ଦେଖନ୍ତୁ, ଥରେ ଝାଳ ହେଇକି ଯାଇ ଗାଧେଇକି ଆସିଲି, ପୁଣି ଥରେ ଝାଳ ହେଇକି ରୋଷେଇ କରିବାକୁ ପଡ଼ୁଥିଲା। ଆଉ ମୁଁ ଚୁଟି ଯେବେ ଧୋଇଥାଏ, ମୁଁ ଜମା ବି ଚୁଟି ଶୁଖାଏନି, ଏମିତି ମୋର ମୋଡ଼ି ମୋଡ଼ିକି ହିଁ ଚୁଟି ଶୁଖିଯାଏ। ଖୋଲିକି ଶୁଖେଇବାର ତ ମୁଁ କେବେ ବି କରେନି, କାହିଁକିନା ସ୍ପେଶିଆଲି ଖରା ଦିନେ, ମାନେ ଶୀତ ଦିନକୁ ଛାଡ଼ିଦେଲେ ଆଉ ସବୁଦିନ କଥା କହୁଛି, ସେଇ ଟାଇମ୍ରେ ତ ଚୁଟି ଜମା ବି ଖୋଲେନି, କାହିଁକିନା ଖୋଲିକି ରଖିଲେ ସେ ପୁରା ବହୁତ ଗରମ ବି ହୁଏ, ମୋତେ ବେଶୀ ବିରକ୍ତ ଲାଗେ, ଲାଗେ ଯେମିତି ମୁଣ୍ଡ ବୁଲଉଛି ସେଇଭଳିଆ ହିଁ ଲାଗେ। ତ ସେଥିପାଇଁ ମୁଁ ଜମା ବି ଚୁଟି ଖୋଲେନି, ଆଉ ଯାହା ଚୁଟି ଏମିତି ଗୁଡ଼େଇ ହେଇକି ହିଁ ମୋର ଦିନରୁ ରାତି ପର୍ଯ୍ୟନ୍ତ ଥାଏ। ତାପରେ ଗୁନୁ ଡାକ ପକେଇଲାଣି ସିଆଡ଼େ, ଆସ ମାମା ଗାଧେଇବା ଗାଧେଇବା ବୋଲି। ଗାଧା ଗାଧା, ଆସିଲ ଆସିଲ, କିଏ ଗାଧେଇବାକୁ ବାହାରିଛି ଦେଖି, ଗଙ୍ଗୁଲୁ ହେଇକି। ଏଇଟା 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 ନଙ୍ଗୁଲୁ ହେଇକି ଗାଧେଇ ବାହାରିଚିଲେ। ହାଇ କରିଦେ, ହାଇ କରିଦେ, ଏଇଠି ହାଇ କରିଦେ, ଏଇଠି। ହାଇ କହିଦେ, ଲାଇକ୍, ସେୟାର, ସବସ୍କ୍ରାଇବ। Bye bye. ଚାଲ ଗାଧେଇବା ଚାଲ। Mommy finger, mommy finger, where are you? Here I am, here I am, how do you do you?
ଚାଲ ଚାଲ।
ତାପରେ ଏଇଠି ଗୁନୁ ଗାଧେଇକି ଆସିଯାଇଛି। ସେ ଖାଲି ଟିକେ ବିସ୍କିଟ୍ ଖାଇ ଦେଇଥିଲା। ଯେଉଁଦିନ ଜଲ୍ଦି ଗାଧାଏ ବିସ୍କିଟ୍ ଖୁଆଇ ଦେଇଥାଏ, ନହେଲେ ଡାଇରେକ୍ଟ ଗାଧେଇ ଭାତ ଖାଏ। ତ ଦେଖନ୍ତୁ ସେ କେମିତି ସୁଇପର ମାନଙ୍କ ଭଳିଆ ସେ ଫୋନ୍ରୁ ବୋଧେ ଦେଖୁଛି ସବୁ। ତା ବାବାର ଗଞ୍ଜି ବେକରେ ପକେଇକି, ମୁଣ୍ଡରେ ତାର ଗୋଟେ ପ୍ୟାଣ୍ଟ ଲଗେଇ ଘର ପୋଛା ସେ ଷ୍ଟିକ୍କୁ ଧରିକି ସେ ପୁରା ପୋଛିବାକୁ ହିଁ ଲାଗିଥିଲା, ଏମିତି ହିଁ କରୁଥିଲା। ଗୁନୁଟା ସବୁ ଦେଖିକି ଶିଖୁଛି, ବଟ୍ କଥାଟା ଟିକେ ଖାଲି ସେ ଲେଟ୍ କହୁଛି। ଏବେ କହିଲାଣି। ଫିର୍ ବି ସବୁ ଛୁଆମାନେ ତ ଅଲଗା ଅଲଗା ଟାଇପ୍ର ଥାଆନ୍ତି, ସବୁ ଭିଡ଼ିଓରେ ମୁଁ ଯେମିତିକି କହୁଛି। ଆଉ ସେମାନେ ଆମ ପାଇଁକି ଗିଫ୍ଟ, ମତଲବ ପ୍ରିସିୟସ୍ ସବୁଠୁ ଲାଇଫ୍ରେ। ତ ଯେମିତି ଆମର ବାପା ମା, ସେଇଭଳିଆ ହିଁ ଛୁଆମାନେ। ଆଉ ଆଶା ଏମିତି ହିଁ ଚାଲିଛି। ସେ ଦୁଷ୍ଟାମି ଦେଖନ୍ତୁ ଚାଲିଛି, ନଖରାମି, ଆଉ ତାକୁ ଦେଖିକି ହିଁ ଟାଇମ୍ ପାସ୍ ବି ହେଇଯାଉଛି।
ହଁ, ହେଲେ ଥାଉ ଥାଉ।
ହେଲା।
ଦେଖ ମାମା ଆଡ଼େ, ମାମା ଆଡ଼େ ଅନ୍ନ ଦେଖ, ମାମା ଆଡ଼େ, ହଁ।
ଗୁଗି।
ଏଇ ଆଡ଼େ ଅନ୍ନ ଅନ୍ନ ଅନ୍ନ।
କଣ କରୁଛ ତମେ? Clean clean.
ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମସରୁମ୍ ମସାଲା ବନେଇ ଦେଇଛି, ଯେଉଁଟାକି କହୁଥିଲି ଟିକେ ଖଟା କରିଦେଇଥିଲି ଟମାଟୋ ଦେଇକି। ଆଉ ଶାଗ ଭଜା, ଶାଗ ଅଳ୍ପ ଥିଲା ତ ଭେଣ୍ଡି ପକେଇକି ଭାଜି ଦେଇଥିଲି। ତା ସହିତ ଏଇଟା ଉପରେ ଗୋଟେ କ'ଣ ରଖିଥିଲି, ଏମିତି ପ୍ରେସ୍ ହେଇକି ରହିଗଲା ଯେ ଆଉ ଖୋଲି ପାରିଲିନି, ସେଥିପାଇଁ କି କ୍ଲୋଜ୍ କରିଦେଲି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଛୁଇଁ, ଆଳୁ ଆଉ କ'ଣ ଜହ୍ନି ପକେଇକି ବେସର ବନେଇଥିଲି, ଶୁଖା ଶୁଖା ବନେଇଥିଲି, କାହିଁକିନା ବୋଉ ମୁଁ ପଖାଳ ଖାଇବାର ଥିଲା। ଆଉ ଛତୁ ଭଜା ଟିକେ ମୁଁ ରଖିଦେଇଥିଲି, ସେ ଖାଲି ଯେଉଁ ଲୁଣ ହଳଦୀ ଦେଇକି ଭଜା ହେଇଥାଏ। କଲରା ଭଜା, ଆଳୁ ସିଝା, ଏଇଟା ଡାଲି ବନେଇଥିଲି। ତ ଭାବନ୍ତୁ, ଏକୁଟିଆ ବନେଇଲା ବେଳକୁ, ଏତିକି ସାରା ଖାଇବା ବନେଇଲା ବେଳକୁ କେତିକି ହେଲାଣି। ଆହୁରି ସେପଟେ ଚିକେନ୍ ବସିଛି, ଚିକେନଟା ବି ବନେଇ ଦେଇଥିଲି, କାହିଁକିନା ସନ୍ଧ୍ୟାରେ ବର୍ଷା ପବନ ନେଇ କରେଣ୍ଟ ବି ବେଳେବେଳେ ପଳାଉଛି। ତ ନାଇଁ, ଚିକେନଟା ବାପା ନେଇ ଆସିଲେ, ତ ବନେଇକି ହିଁ ରଖିବାକୁ ପଡ଼ିଥାନ୍ତା, କାହିଁକିନା ବାପା ବି ଖାଇଥାନ୍ତେ, ତ ସେଥିପାଇଁକି ହିଁ ବନେଇଲି। ଆଉ ଏପଟେ ଭାତ ଏଇଠି ଅଛି। ତ ଏତିକି ସାରା ଆଇଟମ୍ ହେଲା ବେଳକୁ ଏକୁଟିଆ ବହୁତ ଡିଫିକଲ୍ଟ ହେଇଗଲା। ବହୁତ ନାହିଁ, ବାସ୍ ସେମିତି ହିଁ ହେଇଗଲା ଟିକେ ଏପଟ ସେପଟ। ଆଉ ତାପରେ ଆଉ ତ କିଛି କ୍ଲିପ୍ ନେବା ପାଇଁ ଟାଇମ୍ ହେଲାନି। ଦେନ୍ ଶ୍ବାତୀ ଆସିଲା ପରେ ରାତିରେ ଟିକେ କ୍ଲିପ୍ ନେଇଛୁ, କାହିଁକିନା ଘରେ ମଉସା ଆସିଥିଲେ, ଆମେ ଶ୍ବାତୀଙ୍କ ବାପା ଆସିଲେ, ତ ଆମେ ଆଉ କିଛି ବି ମୁଁ ଭିଡ଼ିଓ କ୍ଲିପ୍ସ ନେଇପାରିଲିନି, କାମରେ ଏପଟ ସେପଟ ଟିକେ ବିଜି ରହିଲୁ। ତ ଆଗକୁ କ'ଣ ଅଛି କ୍ଲିପ୍ ଦେଖନ୍ତୁ। ଶ୍ବାତୀ ଆସିଗଲେ, ହାଇ କରିଦିଅ ଓ ସେ ରୁଟି ସେ ଜଲ୍ଦି।
ହାଇ।
ଶ୍ବାତୀଙ୍କୁ ସମସ୍ତେ, ତମକୁ ସମସ୍ତେ ବହୁତ ଖୋଜୁଛନ୍ତି।
Thank you.
କହିଲେ ବହୁତ ସୁନ୍ଦର ବୋଲି, ବହୁତ ସୁନ୍ଦର ବି କହୁଛନ୍ତି। ଆମ ଦି ଜଣଙ୍କୁ କହୁଛନ୍ତି ଭଉଣୀ ଭଳିଆ ଦେଖାଯାଉଛୁ।
Thank you ସମସ୍ତଙ୍କୁ।